ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Back to my YouTube channel. ଚାଲନ୍ତୁ, ଆଜିର ଏକ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଚାଲନ୍ତୁ, ଆଜିର ଏକ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ମୁଁ ରାତିରେ ଭିଡ଼ିଓ ବନାଉଛି ଆଉ ଆଜି ଏବେ 7ଟା ହେଇଛି। ମୁଁ ଚାଲନ୍ତୁ ଭିଡ଼ିଓ ଝିଅ ମାନେ ମୁଁ ଆଜି ମୋ ଭିଡ଼ିଓ ଏ ଯେଉଁ ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଦେଖେଇବି। ଆଜି ମୋର ସବୁ ଶାଢ଼ୀ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଏବେ ଦେଖିବା ଶାଢ଼ୀ, ମୋର ସବୁ ଶାଢ଼ୀ ସବୁ ଦେଖିବା। ଆଉ ଚାଲନ୍ତୁ ଏବେ ମୁଁ ବହୁତ ଦିନ ହେଲା ଭାବୁଛି ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଆଣିବି, ହେଲେ ଭିଡ଼ିଓ କରିପାରୁନଥିଲି, କାହିଁକିନା ଝିଅ ବି ମୋତେ ଏତେ ହଇରାଣ କରୁଛି, ମୁଁ କିଛି କରିପାରୁନି। ଆଉ ସେ ଏବେ ଶୋଇଛି, ମୋତେ ଲାଗୁଛି ଘଣ୍ଟେ ଖଣ୍ଡେ ଶୋଇବ। ଆଉ ସେ ଶୋଇବ ଉଠିଲା ଭିତରେ ମୁଁ ତା ଭିତରେ ଭିଡ଼ିଓ କରିଦେଇଥିବି। ଚାଲନ୍ତୁ ଏବେ ମୁଁ ସବୁ ଶାଢ଼ୀ ଦେଖିବା। ଏବେ ଦେଖନ୍ତୁ, ଝିଅ ତ ଏପଟେ ଶୋଇଛି ଆଉ ସେ ଏବେ ଶୋଇପଡ଼ିଲା। ଆଉ ଚାଲନ୍ତୁ ଏବେ ଦେଖିବା ଶାଢ଼ୀ। ଏବେ ଦେଖନ୍ତୁ, ଏଇଠି ସବୁ ଶାଢ଼ୀ ମୋର। ଏବେ ଚାଲନ୍ତୁ ଦେଖିବା, ମୁଁ ସବୁ ଫାଷ୍ଟ ପାଟ ଶାଢ଼ୀ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ପାଟ ଶାଢ଼ୀ କେତେଟା ଅଛି ଦେଖେଇବା, ତାପରେ ଅଲଗା ସବୁ ଶାଢ଼ୀ ଦେଖିବା। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଖୋଲିକି ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ମୋର ରିସେପସନ୍ ଶାଢ଼ୀ। ଏଇଟା ଡ୍ରାଏ ୱାଶ୍ ହେଇ ଥୁଆ ହେଇଛି, ମାନେ ରିସେପସନ୍ ଦିନ ଥରେ ପିନ୍ଧିଥିଲି, ଆଉ ଗୋଟେ ଥର ମାନେ ପିନ୍ଧିଥିଲି, ସେତିକି। ସେ ୱାଶ୍ ହେଇ ଥୁଆ ହେଇଛି, ଆଉ ମାନେ ପିନ୍ଧିନି। ଗୋଟେ ଦୁଇଥର ମାତ୍ର ପିନ୍ଧିଥିଲି। ଦେଖନ୍ତୁ, ମୁଁ ଖୋଲିକି ଦେଖିଦେଉଛି। ଏଇଟା ବ୍ଲାଉଜ୍। ଦେଖନ୍ତୁ, ଏଇଟା ବହୁତ ମାନେ ଓଜନ ଆଉ ଏଇଟା ବହୁତ କାମ ବି ହେଇଛି, ଷ୍ଟୋନ୍ ବଗେରା ସବୁ ବହୁତ ସାରା ଲାଗିଛି। ସେଥିପାଇଁ ଏମିତି ଓଜନ ବହୁତ ଭଲ ଲାଗେ। ମୁଁ ଏଥିପାଇଁ ପିନ୍ଧେ ନା, ଦୁଇଥର ମାତ୍ର ପିନ୍ଧା ହେଇଛି। ଏଇଟା ଗୋଟେ ବାହାଘର ରିସେପସନ୍ ଶାଢ଼ୀ। ଆଉ ଗୋଟେ ଦେଖନ୍ତୁ, ଏଇଟା ବି ସେଇ ସେମ୍ କଲର୍। ଏଇଟା ସେଇଟା ଟିକେ ବହୁତ କାମ ହେଇଛି, ଏଇଟା ଟିକେ ଏତେ ବି କାମ ହେଇନି, ସେମ୍ କଲର୍, ସେଇ ସେମ୍ ହିଁ ଡିଜାଇନ୍। ଏଇଟା ହେଇଥିଲା ମୋର କୁମାର ପୁନେଇ ଶାଢ଼ୀ, ଫାଷ୍ଟ କୁମାର ପୁନେଇ। ଦେଖନ୍ତୁ, ଆଉ ମୋ ଶାଢ଼ୀ କେମିତି ଲାଗୁଛି ସାଙ୍ଗମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। କେମିତି ଲାଗୁଛି, କେଉଁ ଶାଢ଼ୀଟା ଭଲ ଲାଗୁଛି କମେଣ୍ଟ କରି କହିବେ। ଏଇଟା ଆଉ ଏଇଟା ଦେଖନ୍ତୁ, ଏଇଟା ବି ଦେଖନ୍ତୁ, ଏଇଟା ମୋ ରିଙ୍ଗ ସେରିମନିରେ ଶାଢ଼ୀ, ଏଇଠି ଶାଢ଼ୀ ହେଇଥିଲା, ମୋ ଶାଶୁଘର ତରଫରୁ ଯାଇଥିଲା ଏଇ ଶାଢ଼ୀଟା। ଏଇଟା ବି ସେଇ ଦୁଇଥର ମାତ୍ର ପିନ୍ଧା ହେଇଛି। ରିଙ୍ଗ ସେରିମନି ଦିନ ସେଇ ଥରେ ପିନ୍ଧା ହେଇଥିଲା, ଆଉ ଗୋଟେ ଥର ପିନ୍ଧା ହେଇଥିଲା, ଆଉ ଗୋଟେ କେଉଁ ଥର ପିନ୍ଧିଥିଲି କିନ୍ତୁ ମୋ ମନେ ନାହିଁ, କିନ୍ତୁ ପିନ୍ଧିଥିଲି ଏଇଟା। ଆଉ ସେ ଆଉ ଏଇଟା ଦେଖନ୍ତୁ, ସେଇ ଶାଢ଼ୀ ପାଟର ତିନିଟା। ମୁଁ ଏତେ ପାଟ ବି ମୋତେ ଭଲ ମାନେ ବହୁତ ଓଜନ ଲାଗେ, ମୋତେ ପିନ୍ଧେ ନା। ଏ ପାଟ ତିନିଟା ସରିଗଲା। ଆଉ ଏଇଟା ଦେଖନ୍ତୁ, ଏଇଟା ଆମର ଫାଷ୍ଟ ରଜରେ ହେଇଥିଲା। ମାନେ ଆଉ ଭିତର କଲର୍ଟା ଏଇଟା, ଏଇଟା ତ ଦୁଇଟା କଲର୍ ଅଛି, ଏଇଟା ବଡି ସାରା, ଏଇଟା ପଣତ। ଆଉ ଏଇଟା ଦେଖନ୍ତୁ, ଏଇଟା ମୋର ଫେଭରେଟ୍ ଶାଢ଼ୀ, ସବୁଠୁ ମୋତେ ଭଲ ଲାଗେ। ବହୁତ ହାଲକା ଶାଢ଼ୀଟା, ମୋତେ ସେଥିପାଇଁ ଭଲ ଲାଗେ।
ମୁଁ ଯୁଆଡ଼େ ବି ଯାଏ ଏଇଟା ପିନ୍ଧିକି ପଳେଇଯାଏ। ବହୁତ ହାଲକାଟା, ଭଲ ଲାଗେ। ଏଇଟା ହେଇଥିଲା, ଏଇଟା କୁମାର ପୂର୍ଣ୍ଣିମାର ସକାଳର ଶାଢ଼ୀ। ସେଇଟା ହେଇଥିଲା ରାତିର, ଏଇଟା ସକାଳର ଶାଢ଼ୀ। ଆଉ ତା ବଡ଼ିଟା ଏଇଟା, ଏଇଟା ପଣତ, ଏଇଟା ବଡ଼ି। ଏଇଟା ମୋ ଫେଭରେଟ୍ ଶାଢ଼ୀ, ତ ବହୁତ ଭଲ ଲାଗେ। ଆଉ ଏଇଟା ଦେଖନ୍ତୁ, ଏଇଟା ତା ପଣତ, ଏଇଟା ବଡ଼ି ସାରା ଏମିତି। ଏଇଟା ହେଇଥିଲା ଆମର ଫାଷ୍ଟ ଖୁଦୁରୁକୁଣୀ ଶାଢ଼ୀ। ଫାଷ୍ଟ ଖୁଦୁରୁକୁଣୀରେ ଶାଶୁଘରକୁ ଯାଇଥିଲା। ଆଉ କେଉଁ ଶାଢ଼ୀଟା ଭଲ ଲାଗିଲା ସାଙ୍ଗମାନେ କମେଣ୍ଟ କରି କହିବେ, କେଉଁ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗୁଛି। ଏଇଟା ମୁଁ ଦେଖନ୍ତୁ, ଏଇଟା ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି ଆଉ ସେ ମୋ ପାଇଁ ଅର୍ଡ଼ର କରିଦେଇଥିଲେ। ଏଇଟା ମୋ ଫାଷ୍ଟ ଆନିଭର୍ସରୀରେ ମୋ ପାଇଁ ସେ ଗିଫ୍ଟ ଦେଇଥିଲେ। ଏଇଟା ମୁଁ ଅନଲାଇନ୍ରୁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ମୁଁ ଫାଷ୍ଟ ଗୋଟେ ଥର ମାତ୍ର ସେଇ ଆନିଭର୍ସରୀ ଦିନ ପିନ୍ଧିଛି, ଆଉ ଜମା ବି ପିନ୍ଧିନି। ଆଉ ଏଇଟା ଦେଖନ୍ତୁ, ଏଇଟା ପୁରା ସିମ୍ପଲ୍ ଶାଢ଼ୀଟା, ପୁରା ପ୍ଲେନ୍। ଏଇଟା ପୁରା ବଡ଼ି ପୁରା ପ୍ଲେନ୍, ଦୁଇଟା କଲର୍ ରହୁଛି। ଆଉ ଏଇଟା ବି ମୋ, ଏଇଟା ପଣତଟା। ଏଇଟା ହେଇଥିଲା ମୋ ନଣନ୍ଦଙ୍କର ରିସେପସନ୍ରେ ପିନ୍ଧିକି ଯାଇଥିଲି। ଆଉ ଏଇଟା ମୋ ନଣନ୍ଦଙ୍କ ରିସେପସନ୍ ଏଇ ଶାଢ଼ୀଟା କରିଥିଲି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ମୋ ପ୍ରଥମାଷ୍ଟମୀରେ ଫାଷ୍ଟ ପୋରୁହାଁ, ମାନେ ଏଇଠି ଶାଶୁଘର ବାହାଘର ପରେ ଆସି ପୋରୁହାଁ ହେଇଥିଲି। ସେଇଟା ମୋ ମାମୁଁ ଘର କରିଥିଲେ, ମାମୁଁ ଘର ତରଫରୁ ଆସିଥିଲା। ଆଉ ଏଇଠି ବି ଶାଶୁଘର ବି ତାଙ୍କ ତରଫରୁ ମାମୁଁ ଘରୁ ଆସିଥିଲା। କିନ୍ତୁ ସେ ଗୋଟେ କଟନ୍ ଶାଢ଼ୀ ଆଣିଥିଲେ, ସେଇଟା ମୁଁ ଅଛି କେଉଁଠି ଗଡ଼ରେଜରେ, ମୁଁ ସେଇଟା ଦେଖିନି। କିନ୍ତୁ ଏଇଟା ମାମୁଁ ଘରୁ, ମୋ ମାମୁଁ ଘରୁ ଆସିଥିଲା। ଆଉ ଏବେ ତ ମୁଁ ସବୁ ଶାଢ଼ୀ ଦେଖିଲେ, ଆଉ ବହୁତ ସାରା ଶାଢ଼ୀ ଅଛି, ସେ ଗଡ଼ରେଜରେ ବି ଅଛି। ମୁଁ ମାନେ କେଉଁଠି ଅଛି ମୁଁ ଜାଣିବିନି। ଗଡ଼ରେଜରେ ଆଉ ଡ୍ରେସିଂ ଟେବୁଲ୍ ବି ଅଛି ବହୁତ ସାରା ଶାଢ଼ୀ। ଆଉ ମୁଁ ଖାଲି ଏତିକି ଯାହା ଆଣିକି ଭିଡ଼ିଓ କରିଛି। ଆଉ ମୁଁ କେଉଁ ଶାଢ଼ୀଟା ଆପଣମାନଙ୍କୁ ଭଲ ଲାଗିଲା ସାଙ୍ଗମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୋ ବନ୍ଧୁ ସ୍ୱୟଂଶ୍ରୀ ମାମା ଏଇଠି ଶୋଇଛି। ଆଉ ଶାଢ଼ୀ ତ ସବୁ ୟୁଟ୍ୟୁବ୍ରେ ଦେଖେଇଲି। ଆଉ ଆପଣମାନଙ୍କୁ ମୋ କେଉଁ ଶାଢ଼ୀଟା ଭଲ ଲାଗିଲା ଆପଣମାନେ ସାଙ୍ଗମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ମୋ ଶାଢ଼ୀ କଲେକ୍ସନ୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ କମେଣ୍ଟ କଲେ ମୁଁ ଆପଣଙ୍କୁ ଗୋଲ୍ଡ କଲେକ୍ସନ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚୟ ଆଣିବି, ଆଉ ଚୁଡ଼ି କଲେକ୍ସନ୍ ଭିଡ଼ିଓ ଆଣିବି। ହଉ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ତାର ନୋଟିଫିକେସନ୍ ପାଇପାରିବେ। ଆଉ ଚାଲନ୍ତୁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।